ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅର୍ଜୁନ ସ୍ମୃତି କମିଟି ପକ୍ଷରୁ ବିଜୁ ସ୍ମୃତି ଭବନ ପରିସରରେ ଭଦ୍ରକ ଜିଲ୍ଲା 8 ଥର ସାଂସଦ ତଥା ପୁର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କର ଦଶାହରେ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଥିଲେ ଯାହାଙ୍କୁ ସମସ୍ତେ ସବୁଦିନ ମନେ ରଖିବେ ଏବଂ ଭଦ୍ରକ ଜିଲ୍ଲାର ଗୌରବ ଡକ୍ଟର ହରେକୃଷ୍ଣ ମହତାବ ନୀଳମଣି ରାଉତରାୟଙ୍କ ପରେ ତୃତୀୟ ଲୋକ ଯିଏ କ୍ୟାବିନେଟ୍ ମନ୍ତ୍ରୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଅଲ୍ ଇଣ୍ଡିଆ ଲେବୁଲରେ କ୍ୟାବିନେଟ୍ ମନ୍ତ୍ରୀ ପାଇବାକୁ ବସିଥିଲେ ଏବଂ ଭଦ୍ରକ ଜିଲ୍ଲାର ଡକ୍ଟର ମହତାବ, ନୀଳମଣି ବାବୁ ଏବଂ ଅର୍ଜୁନ ବାବୁ ତିନି ଜଣ ହେଉଛନ୍ତି ସୁପୁତ୍ର ଏବଂ ଆଜି ଓଡ଼ିଶାର ବହୁ କାମ ସେ କରିବା ପାଇଁ ସମର୍ଥ ହେଇ ସାଳନ୍ଦୀ ସଂସ୍କାର ଟୁ କାନପୁର ଯୋଜନା, ଇଏ ଚାନ୍ଦବାଲିର ଇଏ ବିଜୁ ଭବନ ଯେଉଁଠି ଆମେ ମିଟିଂ କରୁଛୁ, ଇଏ ତାଙ୍କ ଅବଦାନ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବା।
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଚାନ୍ଦବାଲିର ବିଜେପିର ବରିଷ୍ଠ ନେତା ପ୍ରତାପ ଧଳଙ୍କ ଅଧ୍ୟକ୍ଷତାରେ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଜେପିର ପୁର୍ବତନ ମନ୍ତ୍ରୀ ମନମୋହନ ସାମଲ, କଂଗ୍ରେସର ନେତା ଦିଗମ୍ବର ଦାସ, ସିପିଆଇ ନେତା ଉପେନ୍ଦ୍ର ରାଉଳଙ୍କ ସହ ଚାନ୍ଦବାଲିରେ ବିଭିନ୍ନ ରାଜନୈତିକ ଦଳର ଛାମୁଆ ନେତା ଓ ସାମାଜିକ କର୍ମୀ, ଆଇନଜୀବୀ ଆଦି ବିଭିନ୍ନ ବିଭାଗର କର୍ମୀମାନେ ଯୋଗଦେଇ ଶ୍ରୀ ସେଠୀଙ୍କର ବିଗତ ଦିନର ବହୁ ଅବିସ୍ମରଣୀୟ ଦିନ ସମ୍ପର୍କରେ ଗୁଣଗାନ କରିଥିଲେ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଶୋଷୟତି।
ମିଶିଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଚାନ୍ଦବାଲି ଠାରୁ ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କର ଅତି ଘନିଷ୍ଠ ଲୋକ ଥିଲି, ଯାହାକି ଚାନ୍ଦବାଲି ବ୍ଲକରେ 25 ବର୍ଷ ତାଙ୍କର ପ୍ରତିନିଧିତ୍ୱ ମଧ୍ୟ ମୁଁ କରିଛି।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟାନ୍ତପୋ ନ ଶୋଷୟତି ମାରୁତଃ। ସମସ୍ତଙ୍କୁ ପୃଥିବୀରେ ଜନ୍ମ ଲାଭ କରିବାକୁ ପଡ଼ିବ, ପୁଣି ମୃତ୍ୟୁ ଲଭିବାକୁ ପଡ଼ିବ।
ତେବେ ସେ ଯେଉଁ ମହାନ ବ୍ୟକ୍ତି ଆଜି ଚାଲିଯାଇଛନ୍ତି, ଆମକୁ ବହୁତ
ଏ ସଚରାଚର ଏ କଥା ସମସ୍ତେ ଜ୍ଞାତ ଅଛନ୍ତି, ପୁଣି ଜ୍ଞାତ ନାହାନ୍ତି।
ହତୋତ୍ସାହ କରିଦେଇଛନ୍ତି, ଯେଉଁଟାକି ଆଜି ସାରା ଜିଲ୍ଲା ନୁହେଁ, ସାରା ରାଜ୍ୟ ନୁହେଁ, ସାରା ଭାରତ।
ଏମିତି ଏକ ଅବସ୍ଥାରେ ଆମେ ଯେଉଁମାନେ ଦେଖୁଛୁ କି ଯେଉଁମାନେ ସମାଜ ସେବା କରିବା ପାଇଁ ଆସିଛନ୍ତି।
ରାଜନୈତିକ ଦଳ ଆମେ ସମସ୍ତେ ଏକଜୁଟ ହେଇଛୁ, କାରଣ ଭଦ୍ରକ ଜିଲ୍ଲା ଏ ଅଞ୍ଚଳ ପାଇଁ ଅର୍ଜୁନ ବାବୁ ଜଣେ ଥିଲେ ମହାନ ବ୍ୟକ୍ତି। କାରଣ ସେ ଆଠ ଆଠ ଥର ସାଂସଦ ହୋଇଛନ୍ତି, ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି, କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ସିଏ ଜଣେ ଏମିତି ଲୋକ ଥିଲେ, ଯେଉଁ ରାଜନୈତିକ ହଉ, ଆମେ ତ ରାଜନୈତିକ ଦଳର, ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କ ଆମର ଅଲଗା ଅଲଗା ମତାନ୍ତର ରହିଛି, କିନ୍ତୁ ସିଏ ଥିଲେ ଗୋଟେ ଏମିତି ବ୍ୟକ୍ତି, ଯେଉଁ ରାଜନୈତିକ ଦଳ ରୁହନ୍ତୁ, ତାଙ୍କର ମିଷ୍ଟଭାଷୀ, ସରଳ, ଭାରି ଉଦାର ବ୍ୟକ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।